ବୟଡ଼ ଉତାରୁ ବଡ଼ା ଗୁଲଗୁଲା। ହପ୍ତେ ହେଲା କେରଳନେ ଫସିଛନ୍ ସୁବର୍ଣ୍ଣପୁର ଜିଲ୍ଲାର ବୁନାକାର। ଲାଖ ଲାଖ ଟଙ୍କାର ଜିନିଷ ନୁକସାନ, ସବେ ସୁରକ୍ଷିତ ଥିବାର ଓରମାସ କର୍ତ୍ତୃପକ୍ଷଙ୍କର ସୂଚନା। ରାଉରକେଲା, ରାଜଗାଙ୍ଗପୁର, ବଲାଙ୍ଗୀରର ଭିନ୍ନ ଭିନ୍ନ ଜାଗାନେ ଜମଲା ବର୍ଷା ପାଏନ୍। ଗୁଲଗୁଲା ହେଉଛନ୍ ତଲି ଅଞ୍ଚଳର ଲୋକେ, ପ୍ରଭାବିତ ଜୀବନଯାତ୍ରା। କଳାହାଣ୍ଡି ଜିଲ୍ଲାନେ ବର୍ଷା ଉତାରୁ ବଢ଼ି ଯାଇଛେ ଚାଷୀଙ୍କର ଦୁର୍ଦ୍ଦଶା। ବୟଡ଼ ଛାଡ଼ଲା ଉତାରୁ ବି ଚାଷ ଜମିନେ ଜମି ରହିଛେ ପାଏନ୍। ଧାନ କପା ନୁକସାନ ସାଙ୍ଗେ ପନିପରିବା ସବୁ କୁହି ଗଲାନ। ବରଗଡ଼ର ଏସିସି ସିମେଣ୍ଟ କାରଖାନାର ପାଏନ୍ ମିଶିକରି ଚାଷ ନୁକସାନ ହେଉଥିବାର ଅଭିଯୋଗ। ଚାଷ ଜମି ଭିତରେ ଜମୁଛେ ଲାଲ ରଙ୍ଗର ଆଠିଏ ଆଠିଏ ପାଏନ୍। ଜିଲ୍ଲାପାଳ କହିଲେ ପଦକ୍ଷେପ ନିଆଯିବା। ପାଟନାଗଡ଼ ଫିଲ୍ମ କେ ପାଟନାଗଡ଼ ନେ ବିରୋଧ। ଥାନା ନେ ଅଭିଯୋଗ କଲେ ମରିଥିବାର ସୌମ୍ୟ ଶେଖରଙ୍କର ବାପା ମା। ସମକର ଚରିତ୍ର କେ କେନ୍ତା ଦେଖାଇଥିବା ସେ ନେଇକରି ଚିନ୍ତା ନେ ସାହୁ ପରିବାର। আর ସମ୍ବଲପୁର ନେ ବେହାଲ ସବୁ ଖେଲ ପଡ଼ିଆ ମାନଙ୍କର ଅବସ୍ଥା। ଘାସ ଲଟା ମଇଲା ଜଗଡ଼ା ନେ ଭର୍ତ୍ତି, ଖେଲବାର ଲାଗି ଜାଗା ନାହିଁ। ପୁନରୁଦ୍ଧାର ଦିଗେ ପଦକ୍ଷେପ ନେବାର କେ ହଉଛେ ଦାବି। ଜୁହାର, ଫିଦିନ କେ ସ୍ୱାଗତ କରୁଛୁ ଆମେ ପଲ୍ଲବୀ। ଆଇମା ପୁରା ଖବର କେ। କେରଳ ବୟଡ଼ ନେ ଫସି ଯାଇଛନ୍ କିଛି ସୁବର୍ଣ୍ଣପୁର ଜିଲ୍ଲାର ବୁନାକାର ମାନେ। କେରଳର ଚେଙ୍ଗାନୁର ମ୍ୟୁନିସିପାଲିଟି ଗ୍ରାଉଣ୍ଡ ନେ ହେଇଥିବାର କୁଦୁମଶ୍ରୀ ସାରସ ମେଲା ନେ ସାମିଲ ହେବାର କେ ଯାଇକରି ମାନେ ଫସି ଯାଇଥିବାର ସୂଚନା ମିଲିଛେ। ତାର ଭିତରେ ଅଛନ୍ ସୁବର୍ଣ୍ଣପୁର ଜିଲ୍ଲାର ଦୁଇ ବୁନାକାର। ଦୁଇ ପଇସା କମାବାର ଆସନେ 5 ଲାଖ ଟଙ୍କାର ସମ୍ବଲପୁରୀ ଶାଢ଼ୀ ଆର୍ ପାଟ ଶାଢ଼ୀ ଧରିକରି କେରଳ ଯାଇଥିଲେ ଏମାନେ। ସୁବର୍ଣ୍ଣପୁର ଟିକରାପଡ଼ାର ଧ୍ରୁବ ମେହେର ଆର୍ ଡୋଳାମଣି ମେହେର ଯାଇଥିଲେ। ହେଲେ ଜୋର ବର୍ଷା ହେବାର ଲାଗି ଷ୍ଟଲ୍ ମାନଙ୍କୁ ପାଏନ୍ ପଶି ଯିବାର ସାଙ୍ଗେ ବନେ ନୁକସାନ ହେଇଥିଲା। ଏଥି ଦୁହିଁଙ୍କୁ ରିଲିଫ ସେଣ୍ଟରରେ ରଖାଯାଇଥିବାର ସୂଚନା ମିଳିଛି। ହେଲେ ଆଶ୍ରୟସ୍ଥଳୀନେ ସବେ ସୁରକ୍ଷିତ ଥିଲେ ବି ତାଙ୍କର ଲାଖ ଲାଖ ଟଙ୍କାର ସାମାନ ନୁକସାନ ହେଇଯାଇଥିବାର ସୂଚନା ମିଳିଛି।
ଆମେ ଓଡ଼ିଶାରୁ 11ଟା SHG group Kerala ସାରସ ମେଳାକୁ ଆସିଥିଲୁ। ଆଉ ସେଠି ଆମେ 15 ତାରିଖ ରାତିରେ ଆମକୁ କହିଲେ କି ମାନେ ହେଭି ବର୍ଷା ହେବ, ତୁମେ ଯାଅ, ତମର କ୍ୱାର୍ଟରକୁ ଯାଅ। ଆମେ କ୍ୱାର୍ଟରକୁ ଆସିଥିଲୁ, କିନ୍ତୁ ରାତି ସକାଳେ ଆମେ ଯେତେବେଳେ ଜାଣିଲୁ ଆମର ଷ୍ଟଲ୍ ଭିତରେ 10 ଫୁଟ ପାଣି। ହଁ, ମୋର 4 ଲକ୍ଷ ଟଙ୍କାର ସାମାନ ଏବଂ ଆମ ଓଡ଼ିଶାର ସବୁ 25 ଲକ୍ଷ ସାମାନ, 11ଟା SHGର ସାମାନ। ଟାୱାର ଫାୱାର କିଛି ନଥିଲା। ଆମକୁ ଆଣିକି ତିରୁଅନନ୍ତପୁରମ ରଖିଲା ପରେ ଯାଇକି ଆମର ଟାୱାର ଫାୱାର ଆସିଲା, ତାପରେ ଆମେ କଣ୍ଟାକ୍ଟ କରିଛୁ। ସେମାନେ ବି ମଧ୍ୟ ସବୁ ଗୋଟିଏ ଅଛୁ। ଆମକୁ ରିଲିଫ କ୍ୟାମ୍ପରେ ତିରୁଅନନ୍ତପୁରମ ଅଲ୍ ସାଇନ୍ସ କଲେଜରେ ରଖିଛନ୍ତି, ଆମକୁ ସୁରକ୍ଷିତ ରଖିଛନ୍ତି।
ସାର୍ ଓଡ଼ିଆ SHG ସଦସ୍ୟ ବୁନାକାର ମାନେ ସୁରକ୍ଷିତ ଅଛନ୍। ସମସ୍ତଙ୍କୁ ଉଦ୍ଧାର କରି ରିଲିଫ କ୍ୟାମ୍ପ ନେ ରଖାଯିବାର ସାଙ୍ଗେ ଖାଇବାର ପିଇବାର ବନ୍ଦୋବସ୍ତ କରାଯାଇଛି। ଆଇବାର ବୁଧବାର ତକ ସେମାନେ ଓଡ଼ିଶା ବାହାରବେ ବୋଲିକରି କହିଛନ୍ ଓରମାସ ନିର୍ଦ୍ଦେଶକ।
ଆମର ଯେମିତି ଓରମାସ ସେଠି ଅଛି, ତାଙ୍କର କାଉଣ୍ଟର ପାର୍ଟ ସେଠି ଅର୍ଗାନାଇଜ କରୁଥିଲେ ମେଳାଟାକୁ କୁଟୁମ୍ବଶ୍ରୀ ବୋଲି ଗୋଟେ ଅର୍ଗାନାଇଜେସନ ଅଛି। କୁଟୁମ୍ବଶ୍ରୀ ଯୋଉଟା ଅର୍ଗାନାଇଜ କରୁଥିଲା, ସେମାନେ ସେମାନଙ୍କରୁ ସିଫ୍ଟ କରି ଆଣିଛନ୍ତି ତ୍ରିବେନ୍ଦ୍ରମକୁ। ତ୍ରିବେନ୍ଦ୍ରମ ପାଖରେ ଗୋଟେ ସ୍କୁଲରେ, ଏୟାରପୋର୍ଟ ପାଖାପାଖି ତ୍ରିବେନ୍ଦ୍ରମର ସେମାନେ ରଖିଛନ୍ତି ତାଙ୍କୁ। ତାଙ୍କର ଖାଇବା ପିଇବା ସବୁ ବୁଝିଛନ୍ତି। ସେମାନଙ୍କୁ ନେକ୍ସଟ ଟ୍ରେନ ତାଙ୍କର ଚାଲିଲେ, ସେମାନେ ପାଣି କମିଲାଣି ଏବେ, ବୁଧବାର କିମ୍ବା ଗୁରୁବାର ସେମାନେ ତାଙ୍କୁ ପଠେଇଦେବେ ଟ୍ରେନରେ। ଆଉ ତାଙ୍କ ଜିନିଷପତ୍ର ଯୋଉଗୁଡା ନଷ୍ଟ ହେଇଛି, ତାଙ୍କର ଇନ୍ସୁରାନ୍ସ ଅଛି। ଯାହା ବି ତାଙ୍କର ଯଦି ତାର ପୂରଣ ନ ହୁଏ, ତାହେଲେ ଆମକୁ ଦେଲେ ଆମେ ଆମର ଫାଇଲ ପୁଟଅପ୍ କରି ତାଙ୍କୁ ଦବୁ। 21 ଜଣ ତ ଆମର ଯାଇଥିଲେ ନା, 5 ଜଣ ମହିଳା, 16 ଜଣ ପୁରୁଷ।
ରାତି ସାରା ଝକେର ବର୍ଷାନେ ସ୍ମାର୍ଟ ସିଟି ରାଉରକେଲାର ଅବସ୍ଥା ବି ବେହାଲ। ରାତି ଘରେ ଶୋଇଥିବାର ବେଲକେ ଅଚାନକ ପାଏନ୍ ପଶି ଯିବାର ଲାଗି ଜଣେ 80 ବର୍ଷୀୟ ମହିଳାଙ୍କର ଜୀବନ ଯାଇଥିବାର ବି ଅଭିଯୋଗ ହେଇଛେ। ତାର ଛଡ଼ା ରାଉରକେଲା ମେନ୍ ରୋଡ କେ ମାଙ୍ଗୁଣି ବସ୍ତିର ଲୋକେ ଘଣ୍ଟେ ଧରିକରି ରାସ୍ତା ଛେଙ୍କିଥିଲେ। ଘଟଣା ଜାଗାକେ ପୁଲିସ ପହଞ୍ଚିକରି ଲୋକଙ୍କୁ ବୁଝାସୁଝା କରବାର ତାରୁ ରାସ୍ତାରୋକ ହଟିଥିଲା। ଅଲଗା ଆଡ଼େ ରବିବାର ବେଲବୁଡ଼ାନୁ ସହର ଆର୍ ତାର ଆଖର ପାଖର ଅଞ୍ଚଳନେ ଜୋର ବର୍ଷା ଲାଗି ତଲିଆ ଅଞ୍ଚଳନେ ଲୁକେ ବନେ ହଇରାଣ ହେଇଛନ୍। ସହରର ବାଲୁଘାଟ, ମୀନାପଡ଼ା, ମାଙ୍ଗୁଣି ବସ୍ତି, ଛେଣ୍ଡର, RS colony, RDA colony ବାଗିର ଜାଗାମାନଙ୍କୁ ଅବସ୍ଥା ନାଇଁ କହିବାର ଭଲ। ହେଲେ ସୂଚନା ଅନୁସାରେ 9 ବଜେ ଉତାରୁ ଆର୍ ବର୍ଷା ନାଇଁ ହେବାର। ଅଲଗା ଆଡ଼େ ଲୋକଙ୍କର ଘର ଭିତରକେ ପାଏନ୍ ପଶିଥିବାର ଲାଗି ଲୁକେ ବନେ ହଇରାଣ ହେଇଛନ୍। ଘରର ସବୁ ଜିନିଷ ପତର ଉଦା ହେଇଯାଇଛେ। ରାତ ସାରା ଭୁକେ ପିଲାମାନେ ରହିଥିଲେ। ପ୍ରଶାସନ ବସ୍ତି ଅଞ୍ଚଳକେ ଯାଇକରି ନୁକସାନର ହିସାବ କରିଛେ।
ସବୁବେଳେ ସାଲେ ସାଲେ ଭରରେ ଗୋଟେ ଗୋଟେ ଜିନିଷ ଯୋଗାଡ଼ କରି କରି ଆମେ ଜମା କରେ ଆସେ। ଏ ବର୍ଷା ଟିକେ ବର୍ଷା ଆସିଲେ ସେ ସବୁ ନଷ୍ଟ ହେଇଯାଏ। ଆଉ ଆମର ଛୁଆ ପିଲାମାନେ ସବୁ ରୋଡ଼ରେ ଗୋଟା ରାତି ବସିଥାଏ।
ଆମର ସବୁ ଜିନିଷପତ୍ର ସବୁ ଗୁଡ଼ା 15 ମିନିଟ୍ ବି ବର୍ଷା ହେଲେ ସବୁ ଟାଇମ୍ ଆମେ ଗରିବ ଲୋକ ଏତେ ଜିନିଷ କେତେ ମେହନତରୁ ଯୋଗାଡ଼ କରି ଆଣୁ, ହେଲେ ବି ଆମର ସବୁ ହମେଶା ଆମର ସେଇ ଡ୍ରେନ୍ଟା ଭାଙ୍ଗିଲେ ହିଁ ଆମର ସାବଧାନ।
ଜୋର ବର୍ଷା ଲାଗି ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ନେ ବି ତଲିଆ ଅଞ୍ଚଳ ନେ ପାଏନ୍ ପଶିଛେ। 18 ନମ୍ବର ୱାର୍ଡର ମାଷ୍ଟର କଲୋନୀ ନେ ବର୍ଷା ପାଏନ୍ ପଶବାର ଲାଗି ଲୋକେ ଗୁଟେ କିସମେ ପାଏନ୍ ଘେରାନେ ଅଛନ୍। ରାସ୍ତା ଉପରେ 2-3 ଫୁଟର ପାଏନ୍ ଚାଲୁଛେ। ସିଆଡ଼େ କଂସବାହାଲ ଡ୍ୟାମ୍ର 3ଟା ଗେଟ୍ ଖୋଲା ଯାଇଛେ। ଏଥିଲାଗି କାଂସବାହାଲ ଆଡ଼ୁ ଘୋଘର ଡ୍ୟାମ୍ ଶିବପୀଠକେ ଜୁଡ଼ୁଥିବାର ବିଲେଇଗଡ଼ ବ୍ରିଜ୍କେ ପାଏନ୍ ଛୁଇଁଛେ। ଏଟାକେ ନଜର ଥି ରଖିକରି ବ୍ରିଜ୍ ଉପରେ ଯିବାର ଆଇବାରକେ ବନ୍ଦ ରଖାଯାଇଛେ। ଘଟଣା ଜାଗାନେ ପୁଲିସ ଆର୍ ଦମକଳ ବାହିନୀ ଅଛନ୍।
କାଲି ଜୋର ବର୍ଷା ଯୋଗୁଁ କାଂସବାହାଲ ଡ୍ୟାମ୍ର ଗୋଟିଏ ଗେଟ୍ ଖୋଲା ହେଇଥିଲା, ବର୍ତ୍ତମାନ 3ଟି ଗେଟ୍ ଖୋଲା ହେଇଛି ଏବଂ ଜଳସ୍ତର ବହୁତ ବୃଦ୍ଧି ପାଇଛି। ଏହି ସଂକୀର୍ଣ୍ଣ ବ୍ରିଜ୍ ଏହାର ସୁରକ୍ଷା ଦୃଷ୍ଟିରୁ ଆମେ ବର୍ତ୍ତମାନ ଭକ୍ତମାନଙ୍କୁ ଅଟକେଇ ଦେଇଛୁ। ବାଇଚାନ୍ସ କିଛି ହେଇପାରେ, ସେଇଥିପାଇଁ ଆମେ ବର୍ତ୍ତମାନ ସୁରକ୍ଷା ଦୃଷ୍ଟିରୁ ଭକ୍ତମାନଙ୍କୁ ଗୋଟେ ସାଇଡ଼୍ ରଖିଦେଇଛୁ, କାହାକୁ ଛାଡ଼ୁନାହୁଁ।
ଗତକାଲି ରାତିରେ ପ୍ରବଳ ବର୍ଷା ହେବାରୁ ଆମ କାଁସବାହାଲ ଡ୍ୟାମ୍ର ଏ ପର୍ଯ୍ୟନ୍ତ ତିନିଟା ଗେଟ୍ ଖୋଲା ହେଇଛି। ଆଉ ଆମେ ଏଇଠି ସୁରକ୍ଷା ଲାଗି ଘୋଘର ମନ୍ଦିରରେ ଛିଡ଼ା ହେଇକି ଲୋକଙ୍କର ସେବାରେ ଯିବା ଆସିବା ପାଇଁ ଆମେ ସିକ୍ୟୁରିଟି ଗାର୍ଡ଼ ଆଉ ପୋଲିସ ମାନେ ସମସ୍ତେ ରହି ଆମର ରିପୋର୍ଟର ଭାଇମାନେ ରହିକି ଆମର ଲୋକଙ୍କର ସେବା ଶୁଶ୍ରୂଷାରେ ଲାଗି ରହିଛୁ।
ହେନ୍ତା ବଲାଙ୍ଗୀର ସହରର ପତିତପାବନ ଏକାଡେମୀ ହାଇସ୍କୁଲ ବାରଣ୍ଡା ବି ପାଏନ୍ ପଶିକରି ଲହଡ଼ା ମାରୁଥିଲା। ନାଲିକେ ସଫା ନାଇଁ କରାଯାଉଥିବା ଲାଗି ବର୍ଷା ପାଏନ୍ ବାହାରକେ ଯାଇ ନାଇଁ ପାରବାର, ତାର ବଦଲେ ବାହାରର ନାଲି ପାଏନ୍ ଭିତରକେ ପଶି ଯାଉଛେ। ବଲାଙ୍ଗୀର ମ୍ୟୁନିସିପାଲିଟି ଠାନୁ ଖାଲି 200 ମିଟର ଦୂରେ ରହୁଥିବାର ସୁଭାଷ ଚନ୍ଦ୍ର ସିଂଙ୍କର ଘର ଭିତରେ ବି 3 ଦିନ ହେଲାନ ଜମି ରହିଛେ ପାଏନ୍। ନାଲିନେ ପାଏନ୍ ଯାଇ ନାଇଁ ପାରୁଥିବାର ଲାଗି ଘର ଚାରିଆଡ଼େ ଜମି ରହୁଛେ। ଯେତେ ଚେଷ୍ଟା କଲେ ବି ପାଏନ୍ ନାଇଁ ଶୁଖବାର। ଠିକ୍ ସେନ୍ତା ସହରର ରୁଗୁଡ଼ିପଡ଼ା ପ୍ରତାପ ସାଗର ବନ୍ଦ ପାଖେ ଦୁଇ ଚାରିଟା ଘରେ ବି ପାଏନ୍ ପଶିଛେ। ଜଲ୍ଦି ନାଲିମାନଙ୍କର ସଫେଇ କରାଯିବାର ସାଙ୍ଗେ ସମସ୍ୟାର ସମାଧାନ କରାଯିବା ବୋଲି କହିଛନ୍ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ।
ସବୁଦିନ ବର୍ଷା ହେଲେ ଏଇନା ପାଣି ଜମା ହେଇଯାଉଛି। ଏଇ ଭିତରେ ତାର ଏଇଟା ଦୂର କରବାର୍ ଲାଗି ଗୋଟେ ଲାଇନ୍ ଜୁରି ଫେର କୋଡ଼ା ହେଲା, କିନ୍ତୁ ସେ ଲାଇନ୍ ଜୁରି ପାଣିଟା ବାହାର ଲାଇନ୍ ଜୁରି ସାଙ୍ଗେ କନେକ୍ସନ୍ ହେଇଛେ, ବାହାର ବ୍ଲକ୍ ହେଇଯାଉଛେ ବୋଲିକିରି ପାଣି ଯାଇ ନାଇଁ ପାରବାର୍।
ସବୁ ଡ୍ରେନ୍ ମାନେ ପଛପଟେ ସବୁ ଆଡ଼ୁ ସିଆଡ଼େ ପଛଆଡ଼ୁ ଜାମ୍ ହେଇଗଲା, ସାମ୍ନା ଆଡ଼ୁ ଡ୍ରେନ୍ ମାନେ ଜାମ୍ ହେଇଗଲା, ସେ ପାଣି ମାନେ ଭିତରକେ ସୋକ୍ କରି କରି ସବୁ ଆମ ଘର ମାନକେ ସବୁ ବାହାରୁଛେ।
ନା, ଏ ବାବଦରେ ଏପର୍ଯ୍ୟନ୍ତ ଆମେ କିଛି ଅବଗତ ହେଇନୁ କିମ୍ବା ଆମକୁ ଜଣା ଯାଇନି। ଯଦି ସେଭଳିଆ ପ୍ରୋବ୍ଲେମ୍ ଅଛି ବୋଲେ ଆମେ ଅତି ଜରୁରୀକାଳୀନ ଭିତ୍ତିରେ ଆମେ ତାକୁ କେମିତି ପାଣି ଡ୍ରେନ୍ ଆଉଟ୍ ହେବ ତା ପାଇଁ ବ୍ୟବସ୍ଥା କରିବା।
ଜୁଲାଇ 15 ଆର୍ 21 2 ଦିନ କଳାହାଣ୍ଡି ଜିଲ୍ଲାର ଭିନ୍ନ ଭିନ୍ନ ଜାଗାର ଚିତ୍ର ଦେଖିଲେ ଲାଗୁଥିଲା ଯେନ୍ତା ବାଦଲ ଫାଟି ଯାଇଥିଲା। ତାର ଉତାରୁ ଯେନ୍ ବର୍ଷା ହେଲା, ସେନେ ବି ଲୋକଙ୍କର ଘରେ ଦ୍ୱାରେ ପାଏନ୍ ପଶିକରି ଅବସ୍ଥା ବେହାଲ ହେଇଯାଇଛି। ଜିଲ୍ଲାର ସବୁ ନଦୀ ଫୁଲବାର ଲାଗି ସବୁଆଡ଼େ ବଏଡ଼ ବାଗିର ପରିସ୍ଥିତି ହେଇଥିଲା। ଚାଷ ଜମିମାନଙ୍କୁ ବି ପାଏନ୍ ମାଡ଼ି ଯାଇଥିଲା। ସେତେବେଲେ ତ ଯାହା ଗୁଲଗୁଲା ହେଲେ ସଭେ, ଇହାଦେ ବର୍ଷା କମଲା ଉତାରୁ ବି ନାଇଁ କମବାର ଦୁର୍ଦ୍ଦଶା। ଇଟା ଦେଖୁନ୍ ଭବାନୀପାଟଣାର ଜଳେଶ୍ୱର ମନ୍ଦିର। କେନ୍ତା ବର୍ଷା ହେଇଛେ ଯେ ଇନେ ଇ ଚିତ୍ର ଏକା କହୁଛେ। ଇଟା ଖାଲି ଗୁଟେ ଜାଗା ନାଇଁ ସେ, ପୁରା ଜିଲ୍ଲାନେ ଲଗାତାର ବର୍ଷା ଲାଗି ଲୋକଙ୍କର ହାଲ ବେହାଲ ହେଇଯାଇଥିଲା। ଘର ଦୁଆର, ଚାଷ ଜମି ସବୁଆଡ଼େ ପାଏନ୍ ଆର୍ ପାଏନ୍। ଜୋର ବର୍ଷା ଲାଗି ଜିଲ୍ଲାର ସବୁ ବଡ଼ ବଡ଼ ନଦୀମାନଙ୍କୁ ପାଏନ୍ ବଢ଼ିକରି ବଏଡ଼ ବାଗିର ସ୍ଥିତି ହେଇଥିଲା। ଆର୍ ଇହାଦେ ପାଏନ୍ କମଲା ଉତାରୁ ଆର୍ ଟିକେ ବଢ଼ି ଯାଇଛେ ଦୁର୍ଦ୍ଦଶା। ଖାସ୍ କରି ବେଶୀ ପ୍ରଭାବିତ ହେଇଛନ୍ ଜିଲ୍ଲାର ଚାଷୀ। ଏଇଟା ଦେଖୁନ୍ କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକ ରେଙ୍ଗସାପାଲି ପଞ୍ଚାୟତର ଭିନ୍ନ ଭିନ୍ନ ଚାଷ ଜମିର ଚିତ୍ର। ଇହାଦେ ବି ଜମିଛେ ବଏଡ଼ ପାଏନ୍। ଇଠାନେ ଚାଷୀମାନେ ଧାନ ସାଙ୍ଗେ କପା, ପନିପରିବା ଚାଷ ସବୁ କରିଥିଲେ। ହେଲେ ଇହାଦେ ମୁଡ଼େ ହାତ ଦେଇକରି ବସିଛନ୍ ଚାଷୀ।
ବୋଇଡ଼ କରବା ସକାଶରୁ ଆମର ଚାଷବାସ କପାକପି ସବୁ କ୍ଷତି ହେଇଗଲା। ସରକାର ସାହାଯ୍ୟ ନେଇ କରବା ପତେ ଆମେ ଋଣ ବାଡ଼ କରିଛୁଁ, କେନ୍ତା କରି ସୁଝି ପାରମୁ ବୋଲିକରି ଟିକେ ମନ ଦୁଃଖରେ ରହିଯାଇଛୁ।
ପେନ୍ ତ ଆଜ୍ଞା ସେ ବଢ଼ି ଆନୁଛେ, ଚାପି ଆନୁଛେ, ତ ପାଣି ଜଲ୍ଦି ନେଇ ଅଟବାର୍ ନା। ଏଇଟା 8-10 ଦିନ ହେଲା ପାଏନ୍ ମୋଟେ ଅଟବାର୍ ନାଇଁ ନା। ଚାଷ ସବୁ କୁଇଗଲା ଆଜ୍ଞା, ଡିମେଜ୍ ହେଇକରି। କିଛି କାଣା କରସୁଁ ଆମେ, ଆମର୍ ବୁଦ୍ଧି ଦିଶବାର୍ ନି। ମୁଇଁ 2 ଏକର ଚାଷ କରିଥିଲି, ମୋର୍ ଚାଷ ବି ସବୁ କୁଇଗଲିଛି ଆଜ୍ଞା।
ଖାଲି ଗୋଲାମୁଣ୍ଡା ନାଇଁସେ, କର୍ଲାମୁଣ୍ଡା, ମଦନପୁର, ରାମପୁର, କେସିଙ୍ଗା, ନର୍ଲା, ଜୟପାଟଣା, ଜୁନାଗଡ଼, ଥୁଆମୁଲ, ରାମପୁର ଆର୍ କଲମପୁର ବ୍ଲକନେ ଚାଷୀଙ୍କର ସମାନ ଅବସ୍ଥା।
ବଏଡ ଛାଡ଼ବାର ଉତାରୁ ବି ପାନି ଭିଜି କରି ଚାଷୀଙ୍କର ଚାଷ ସବୁ କୁହି ଗଲାନ। ଚାଷୀଙ୍କର ବର୍ଷେର ମେହନତ ବର୍ବାଦ ହେଇଯାଇଛି। ସିଆଡ଼େ ନେଇକରି ବିଭାଗ ତରଫରୁ କୁହାଯାଇଛି ଯେ ପାଖାପାଖି 15,000 ହେକ୍ଟର ଚାଷ ଜମିନେ ପାଏନ୍ ଜମିଛେ। ହିସାବ ଉତାରୁ ରିପୋର୍ଟ ସରକାରଙ୍କୁ ଦିଆଯିବା ବୋଲିକରି ଡିଡିଏ କହିଛନ୍।
ଚାଷ ଜମି ମନ ତ ନାଇଁ କନ୍ ଆଜ୍ଞା, ସବୁ ଧୋଇ ନେଇଯାଇଛେ ନା। ଏବେ ଯେନ୍ଟା ବୁଣିଥିଲେ, ଯେନ୍ଟା ଆଗରୁ ବୁଣିଲାଟା ମାନେ ଟିକେ ରଖିଛେ ଆର୍ ବାକି ବାଲି ପାଟି ଦେଇଛେ ନା। ବେଡ଼ା ମନ ତ ନାଇଁ କନା ଆଜ୍ଞା, ସେଟା ତ କେନ୍ଟା ହିଟ୍ ହୁଡ଼ା ଭାଙ୍ଗି ଦେଇଛେ ନା, ପୁରା ପ୍ରବଳ ଭାଙ୍ଗି ଦେଇଛେ। ସେଟା ମାନେ ଚାଷ ହେବାର ଚାନ୍ସ ଏକା ନାଇଁ ନା। ଗଲା ବର୍ଷ ଯେନ୍ତା ହେଇଥିଲା ଏ ବର୍ଷ ବି ହେନ୍ତି ହେଇଯାଇଛେ।
ହାରାହାରି 15,000 ହେକ୍ଟର ଜମିରେ ବିଭିନ୍ନ ପ୍ରକାର ଫସଲ ହେଇଥିବା ଜମିରେ ବର୍ତ୍ତମାନ ପାଣି ଜମି ରହିଛି। ଆଉ ଏବଂ ଆଶା କରାଯାଏ ଯଦି ଏଇଟା ପାଣି ଶୀଘ୍ର ଶୀଘ୍ର ଛାଡ଼ିଯିବ, ତାହେଲେ ଆମେ ଟାଇମ୍ ଟୁ ଟାଇମ୍ କ'ଣ କ'ଣ ଫସଲ କ୍ଷୟକ୍ଷତି ହେଇଛି ତାର ସମସ୍ତ ରିପୋର୍ଟ, ଅବିକଳ ରିପୋର୍ଟ ସବୁ ଆମେ ସଂଗ୍ରହ କରିକି ଫିଲ୍ଡ ଲେବୁଲରୁ ତାକୁ ପ୍ରଶାସନ ପାଖରେ ରଖିବୁ।
ଧରମଗଡ଼ନୁ ଇଙ୍ଗିତ ପଣ୍ଡାଙ୍କର ରିପୋର୍ଟ, ଓଟିଭି। ସିଆଡ଼େ ବରଗଡ଼ ସହର ପାଖରେ ଥିବା ଏସିସି ସିମେଣ୍ଟ କାରଖାନା ଖରାପ ପାଏନ୍ ମାଡ଼ିକରି ଏକର ଏକର ଧାନ ଚାଷ ନୁକସାନ ହେଇଥିବାର ଅଭିଯୋଗ ହେଇଛେ। ଅଭିଯୋଗ ଅନୁସାରେ ଚାଷ ଜମି ଭିତରେ ଜମୁଛେ ଲାଲ ରଙ୍ଗର ଆଣ୍ଠି ଆଣ୍ଠି ପାଏନ୍, ଯେନ୍ଥିଲାଗି ବରଗଡ଼ ଜିଲ୍ଲାର ବାରଗାଡ଼ ଗାଁର ବହୁତ ଚାଷୀଙ୍କ ରୁଆ ଧାନ ମରିଗଲାନ, ଯେନ୍ଟାର କାରଣ ପାଲଟିଛି ଏସିସି ସିମେଣ୍ଟ କାରଖାନାର ଖରାପ ପାଏନ୍। କାରଖାନାର ଡ୍ରେନେଜ ବ୍ୟବସ୍ଥା ନାଇଥିବାର ଲାଗି ତିନିଟା ନାଲ ଦେଇକରି ବାହାରକେ ଆସୁଛେ ପାଏନ୍ ଆର୍ ପାଖେ ଥିବାର ଜମିମାନଙ୍କୁ ମାଡୁଛେ ଆର୍ ଧାନ ଗଛକେ ପୁରା ଚରି ଦଉଛେ ବୋଲିକରି ଚାଷୀ ଅଭିଯୋଗ କରିଛନ୍। 5-6 ବର୍ଷ ହେବା ଏନ୍ତା ସମସ୍ୟା ହେଉଥିଲେ ବି କାରଖାନା କର୍ତ୍ତୃପକ୍ଷ କେନ୍ସି ପଦକ୍ଷେପ ନାଇଁ ନେଉଥିବାର ଅଭିଯୋଗ ହେଇଛେ। ସେଟା ଏ ବାବଦେ କାରଖାନା କର୍ତ୍ତୃପକ୍ଷଙ୍କର ତରଫରୁ କେନ୍ସି ପ୍ରତିକ୍ରିୟା ନାଇଁ ମିଲିଥିଲା ବେଲକେ ଜିଲ୍ଲାପାଳ ଜାନଲା ଉତାରୁ କହିଛନ୍ ପଦକ୍ଷେପ ନିଆଯିବା।
ଆମର ସେ ଏସିସି ପ୍ଲାଣ୍ଟନୁ ପ୍ୟାନ୍ ଆସୁଛେ, ମେଟେରିଆଲ ପ୍ୟାନ୍, ଲାଲ ପ୍ୟାନ୍ ଯେନ୍ଟା ଆସୁଛେ କି ଚାଷ ଜମିରେ 50 ଏକର ଜମିକେ ସେ ପ୍ୟାନ୍ ପଶୁଛେ। ଆଉ ପ୍ୟାନ୍ ପଶିଲା ପରେ, ବର୍ଷା ହେଲା ପରେ ସେଟା ଗୋଟେ ଧାନକେ ପୁରା ଚେର୍ କୁହେଇ ଦଉଛେ ଆଉ ସଢ଼ି ଯାଉଛେ ଆଉ ଜମିନକେ କିନି ଟାନ୍ କରିଦଉଛେ ମ୍ୟାଟ୍। ଆଉ ସେ ଚାଷ ତ ନାଇଁ ହେବାର୍, ବୁଝିଲ କିନି, ଧାନ ତ ସବୁ ନୁକସାନ ହେଇଯାଉଛେ ସବୁ।
ଆମର ଏସିସି ତରଫରୁ ଯେନ୍ କେମିକାଲ ପେନ୍ଟା ପଲେଇ ଆସୁଛେ, ସବୁ ଧାନ କ୍ଷତିକାରକ ହେଉଛେ। ସବୁ ଧାନ ଉପରେ ମ୍ୟାଟ୍ ଲାଲ ପେନ୍ ବସି ଯାଉଛେ ଆଉ ଧାନ ସବୁ ବୁନ୍ ମାନେ କୁହି ଯାଉଛେ। ସେଥିର୍ଲାଗି ଆମର ଧାନ ଯେତ୍କି ଥର ସିମେଣ୍ଟ ଫ୍ୟାକ୍ଟ୍ରି ଏସିସି ବାଲା ଆମେ କହିଲୁ ପଦକ୍ଷେପ ନେବୁ ବୋଲି କହିଛୁ, ସେ ଶୁଣବାର୍ ନାଇଁ, ବାରମ୍ବାର କହିସାରିଲୁନ ବି।
ଆସନ୍ତାକାଲି ତାଙ୍କ ସହିତ ବିଶଦ ଆଲୋଚନା କରାଯିବ, କେମିତି ଭାବରେ ସେଇ ଚାଷ ଜମି ଗୋଟେ କ୍ଷତିଗ୍ରସ୍ତ ହେବନି ଆଉ କ'ଣ କଲେ ସେ ଦୂଷିତ ପାଣି ଦ୍ୱାରା ଲୋକ ପ୍ରଭାବିତ ହେବନି, ସେଥିରେ ପଦକ୍ଷେପ ନେବା ତାଙ୍କୁ ନିର୍ଦ୍ଦେଶ।
ପାଟନାଗଡ଼ ପାର୍ସଲ ବମ୍ ଘଟଣାକେ ନେଇକରି ବନା ହେଉଥିବା ଫିଲ୍ମ ପାଟନାଗଡ଼କେ ବିରୋଧ ଆର୍ ଏଟାକେ ବିରୋଧ କରିଛନ୍ ଘଟଣାନେ ଜୀବନ ହରିଥିବାର ଇଞ୍ଜିନିୟର ସୌମ୍ୟଶେଖରଙ୍କର ବାପା ମା। ପାଟନାଗଡ଼ ସିନେମା ବିରୋଧନେ ପାଟନାଗଡ଼ ଥାନାନେ ଅଭିଯୋଗ କଲା ଉତରୁ ପ୍ରେସମିଟ୍ କରିଥିଲେ। ଘଟଣାର ଗୁଟେନ ଅଭିଯୁକ୍ତ ପୁଞ୍ଜିଲାଲକେ ଲିଡ୍ ରୋଲ୍ ଦିଆଯାଇଥିବା ଲାଗି ତଦନ୍ତ ପ୍ରକ୍ରିୟାନେ ଅସୁବିଧା ହେଇପାରେ ବୋଲିକରି ଅଭିଯୋଗ କରିଛନ୍ ସୌମ୍ୟଶେଖରଙ୍କର ଘରର ଲୋକ।
ମୋ ପୁଅ, ବୋହୂ, ମୋ ସ୍ତ୍ରୀ, ମୁଁ ସମସ୍ତଙ୍କର ଚରିତ୍ର ଚିତ୍ରଣ କରାଯାଇଥିବ। ସେଇଠି ଆମକୁ କେଉଁ ହିସାବରେ ଏକ୍ସପୋଜ୍ କରାଯାଇଛି, ସେଟା ବି ଠିକ୍ ମାଧ୍ୟମରେ ହେଇଛି ନା ନାହିଁ ତାହା ମୁଁ ଠିକ୍ କରି ଜାଣିନି।
ପାଟନାଗଡ଼ ସିନେମାନେ ପରିବାରର ସମ୍ପର୍କ ଚରିତ୍ର କେନ୍ତା ଦେଖାଯାଇଥିବା ସେଟାକେ ନେଇକରି ଚିନ୍ତା ନେ ସାହୁ ପରିବାର। ପାର୍ସଲ ବମ୍ ଘଟଣାର ଗୁଟେନ ଅଭିଯୁକ୍ତ ପୁଞ୍ଜିଲାଲ ମେହେରଙ୍କର ଚରିତ୍ର ମେନ୍ ଲିଡ୍ କରାଯାଇଥିବାର ଲାଗି ଏଟାକେ ବିରୋଧ କରିଛନ୍ ରବୀନ୍ଦ୍ର। ଏନ୍ତାକି ତଦନ୍ତ ଚାଲୁଥିବାର ବେଲକେ ଫିଲ୍ମ ବନା ହଉଛେ, ଫିଲ୍ମ ରିଲିଜ ହେଲେ ଏଟାର ତଦନ୍ତ ପ୍ରକ୍ରିୟାନେ ପ୍ରଭାବ ପକାବା ବୋଲି କହିଛନ୍ ରବୀନ୍ଦ୍ର ସାହୁ। ମରିଥିବାର ସୌମ୍ୟଶେଖରଙ୍କର ମା ଆର୍ ଅଧ୍ୟାପିକା ସଂଯୁକ୍ତା ସାହୁ ବି ସିଧାସଳଖ ଫିଲ୍ମ ନିର୍ମାତାଙ୍କର ଉପରେ ଅଭିଯୋଗ ଆନିଛନ୍। ଏନ୍ତାକି ପ୍ରେସ୍ ମିଟ୍ ନେ ଏନ୍ତା ଅଭିଯୋଗ ଆନଲା ଉତାରୁ ପାଟନାଗଡ଼ ଥାନାନେ ସିନେମାର ନିର୍ମାତା, ନିର୍ଦ୍ଦେଶକ ଆର୍ ପ୍ରଯୋଜକଙ୍କର ବିରୋଧନେ ଅଭିଯୋଗ ଦାଖଲ କରିଛନ୍ ମରିଥିବାର ସୌମ୍ୟଶେଖରଙ୍କର ବାପା ମା।
ଏସବୁ ନେଇ ମୋ ମନରେ ବହୁତ ଦୁଃଖ ବି ଲାଗୁଛି, ମୁଁ ବହୁତ ମ୍ରିୟମାଣ ବି। ଗୋଟିଏ କଷ୍ଟରୁ ମୁଁ ଉବରି ପାରିନି, ତାପରେ ପୁଣି ଆଉ ଗୋଟିଏ କଷ୍ଟ ମୋ ଉପରେ ଲଦି ଦିଆହେଉଛି। ମୋର ତ ସେମିତି କିଛି ନାହିଁ, ମୁଁ କୋର୍ଟର ଆଶ୍ରୟ ନେବି।
ସେମାନେ କହୁଛନ୍ତି ଯେ ତାଙ୍କର ଥୋଡ଼ି ଆମେ ତାଙ୍କ ଉପରେ କରୁଛୁ, ଆଉ ଏଇଟା ହାସ୍ୟାସ୍ପଦ, ଲଜ୍ଜାଜନକ। ଆଉ ହ୍ୟୁମାନିଟି ପଏଣ୍ଟ ଅଫ୍ ଭ୍ୟୁରୁ ସେମାନେ ନିଜେ ଟିକେ ଚିନ୍ତା କରି ଦେଖନ୍ତୁ ଯେ ତାଙ୍କ ଉପରେ ଯଦି ଏମିତି ବିତିଥାନ୍ତା ସେମାନେ କ'ଣ କରିଥାନ୍ତେ? ସେମାନେ କ'ଣ ମାନେ କିଛି ପଚାରି ନଥାନ୍ତେ? ମାନେ କେଉଁ ସ୍କ୍ରିପ୍ଟ ଲେଖିଛନ୍ତି, କେଉଁ ହିସାବରେ ସେମାନେ ଚିତ୍ରଣ କରିବେ?
ଫେବୃଆରୀ 23 ତାରିଖ ଘଟିଥିବାର ଇ ଘଟଣା କେନ୍ସି ଫିଲ୍ମର କାହାଣୀନୁ କମ୍ ନାଇଁ ଥାଇ। ଯେନ୍ତା ହିସାବେ ଘଟଣା ଘଟଲା, ତାର ତଦନ୍ତ ହେଲା ଆର୍ ପୁଞ୍ଜିଲାଲଙ୍କୁ ପୁଲିସ ଧରଲା। ସେ କଥାକେ ନେଇକରି ସିନେମାର ପ୍ରଯୋଜକ ଶ୍ରୀଧର ମାର୍ଥା ସିନେମା କରବାରକେ ଘୋଷଣା କରିଥିଲେ। ଆଗନୁ ଫିଲ୍ମର ନାଁ ବୁଲେଟ ରାଜା ରଖାଯାଇଥିବାର ବେଲକେ ଇହାଦେ ନାଁ ବଦଲେଇ କରି ପାଟନାଗଡ଼ ରଖାଯାଇଛି।
Asking them unnecessary questions.
ଇଥି ବଲିଉଡ ଅଭିନେତା ଅତୁଲ କୁଲକର୍ଣ୍ଣି ବି ରୋଲ କରୁଥିବାର ବେଲକେ ମନୋଜ ମିଶ୍ର ପୁଞ୍ଜିଲାଲ ଭୂମିକାନେ ରୋଲ କରୁଛନ୍। ଫିଲ୍ମର ପ୍ରମୋସନ ଲାଗି କିଛି ସିନ୍ ସୋସିଆଲ ମିଡିଆନେ ଭାଇରାଲ ହେଲା ଉତାରୁ ଫିଲ୍ମକେ ବିରୋଧ କରି ଥାନାନେ ଅଭିଯୋଗ କରିଛନ୍ ମରିଥିବାର ସୌମ୍ୟ ଶେଖରଙ୍କର ବାପା ମା।
ସେ ଯେଉଁ ତାଙ୍କର ବମ୍ ବ୍ଲାଷ୍ଟ ହେଲା, କେସ୍ ହେଲା, ସେଥିରେ କ'ଣ ସତ ନା ମିଛ ଗୋଟେ ଫିଲ୍ମ ତିଆରି ହେଇଛି। ସେ ଫିଲ୍ମର ପ୍ରଡ୍ୟୁସର ଆଉ କାହା ନାଁରେ ଗୋଟେ ସେ ଲିଖିତ ଅଭିଯୋଗ କରୁଛନ୍ ଯେ ସେଇଟା ଆମର ପୋଲିସର କୌଣସି ଧର୍ତ୍ତବ୍ୟ ଅପରାଧରେ ଆସୁନାହିଁ, ଆମେ ଜଷ୍ଟ ଖାଲି ଡାଏରୀ କରିଛୁ।
ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ କାହାଣୀ ସତ୍ ହେଲେ ବି ଘଟଣା ସମ୍ବେଦନଶୀଳ, ହେଥିର୍ ଲାଗି ଫିଲ୍ମ ପାଟନାଗଡ଼କେ ପାଟନାଗଡ଼ରେ ବିରୋଧ। ପାଟନାଗଡ଼ରୁ ବଂଶୀଧର ସେଠ ଆର୍ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ପାଟନାଗଡ଼ ବରବାହାଲ ଗାଁର ସ୍କୁଲନେ ତାଲା ପକାଲେ ଛାତ୍ରଛାତ୍ରୀ। ସ୍କୁଲନେ ଦରକାର ଅନୁସାରେ ମାଷ୍ଟର ନାଇନ, ଏନ୍ତାକି ସ୍କୁଲନେ ହାଇସ୍କୁଲ ମାଷ୍ଟର ବି ନାଇନ, ଯେନ୍ଥିଲାଗି ପିଲା ଠିକ୍ ସେ ପଢ଼ି ନାଇଁ ପାରୁଥିବାର ଅଭିଯୋଗ ହେଇଛେ। ଏନେଇ ବାର ବାର ଜଣେଇଥିଲେ ବି ଗାଁ ଲୋକ, ଏନ୍ତାକି କେତେ ଦିନ ତଲେ ବଲାଙ୍ଗୀର ଜିଲ୍ଲାପାଳଙ୍କର ପାଟନାଗଡ଼ ଗ୍ରିଭେନ୍ସ ସେଲ୍ନେ ବି ଅଭିଯୋଗ କରିଥିଲେ, ହେଲେ କିଛି ଲାଭ ନାଇଁ ମିଲବାରନୁ ଆଜି ତାଲା ପକେଇକରି ପ୍ରତିବାଦ କରିଛନ୍। ସିଆଡ଼େ ଏଇ ବାବଦେ ବିଇଓ କହିଛନ୍ ଦୁଇ ଜଣ ମାଷ୍ଟର ସ୍କୁଲକେ ଦିଆଯିବା।
ଇନ ବହୁତ ପଢ଼ା ଅସୁବିଧା ହଉଛେ, ହେଥିର୍ଲାଗି ଆମେ ଚାରି ପାଞ୍ଚଟା ଟିଚର୍ ନି ଦେବାର୍ ତକ୍ ଆମେ ତାଲା ଏଇଟା ଦେଇଛୁଁ। ଆର୍ ଏ ଟିଚର୍ ଯଦି ଦେବେ ବୋଲେ ଆମେ ତାଲା ଖୋଲମୁ। ହଁ, DOକେ କରିଛୁଁ, BOକେ କରିଛୁଁ, ଆମର କଲେକ୍ଟର ଗ୍ରିଭେନ୍ସରେ ଦେଇଛୁଁ। ସମସ୍ତେ ଖାଲି ହଁ ହଁ ବୋଲୁଛନ୍ ଆର୍ ଟାଲଟୁଲ କରୁଛନ୍।
ବର୍ତ୍ତମାନ ମୁଁ ଡେପୁଟେସନରେ ସେଠି 2ଟା ଟିଚର ଦେଇଦେବି। ନେକ୍ସଟ ମୁଁ ଡିଓଙ୍କୁ ରିକ୍ୱେଷ୍ଟ କରିବି ହାଇସ୍କୁଲ ସେକ୍ସନ୍ ପାଇଁ ସିଏ ବି ଗୋଟେ 2ଟା ଟିଚର ଦେବା ପାଇଁ ମୁଁ ରିକ୍ୱେଷ୍ଟ କରିବି ଡିଓଙ୍କୁ।
ଖେଲ ଆର୍ ଖେଳାଳିଙ୍କର ବିକାଶ ଲାଗି ସରକାରଙ୍କର ପାଣ୍ଠିନୁ ଖର୍ଚ୍ଚା ହଉଛେ କୋଟି କୋଟି ଟଙ୍କା, ହେଲେ ବହୁତଟେ ଜାଗାନେ ଚିତ୍ର ପୁରା ଅଲଗା। କେନ୍ ଗାଁ ଗହଳି କଥା ତ ଛାଡ଼ୁନ୍, ସହରେ ବି ପିଲାଙ୍କର ଖେଲବାର୍ ଲାଗି ଥିବାର ଖେଲ ପଡ଼ିଆମାନଙ୍କର ଅବସ୍ଥା ଠିକ୍ ନାହିଁ। ଆମେ କହୁଛୁ ସମ୍ବଲପୁର ସହରର କଥା। ଦେଖମା କେନ୍ତା ଅବସ୍ଥା ନେ ଅଛି ସମ୍ବଲପୁର ସହର ଭିନ୍ନ ଭିନ୍ନ ପଡ଼ିଆର ଅବସ୍ଥା। କ୍ରିକେଟ ଖେଲୁଛନ୍ ପିଲା, ଗୁଟେ ରାସ୍ତା ବାଗିର ସୁଖା ଜାଗାନେ ଖେଲୁଛନ୍। ହେଲେ ଇଟା କେନ୍ସି ଗଲି କନ୍ଦିର ବାଟ ନାଇଁସି, ଇଟା ହଉଛେ ଖେଲ ପଡ଼ିଆ। ହେଲେ ପଡ଼ିଆର ଅବସ୍ଥା ଦେଖୁନ୍, ଘାସ ଲଟାନେ ଭର୍ତ୍ତି, ପାଏନ୍ ବି ଜମିଛେ, ଇଆଡ଼ ସିଆଡ଼ ମଇଲା ବି ପଡ଼ିଛେ, ଆର୍ ତରା ଗୁଟେ ସାଇଡ୍ ନେ ପିଲା ଖେଲୁଛନ୍। ଇଟା ହଉଛେ ସମ୍ବଲପୁର ସହରର ବିର୍ସା ମୁଣ୍ଡା ଖେଲ ପଡ଼ିଆର ହାଲ। ହେଲେ ଦେଖିଲେ କେନ୍ସି ଆଡ଼ୁ ବି ନାଇଁ ଲାଗବାର ଯେ ଇଟା ଗୁଟେ ଖେଲ ପଡ଼ିଆ। କାଦୋ ପଚ ପଚ ହଉ କି ଘାସ ଥାଉ, ବାଧ୍ୟ ହେଇ ପିଲା ଖେଲୁଛନ୍, କାରଣ ଅଲଗା କେନ୍ସି ଚାରା ବି ନାଇଁନ ତାଙ୍କର ପାଖେ।
ବହୁତ ଚାହୁଁଛୁ ଇନୁ ଖେଲବାର୍ ଲାଗି ଫିଲ୍ଡ ନେ, ଆମର ବି ଗୋଟେ ଫିଲ୍ଡ ଥାଉ ବାକି କଲେଜ ମାନଙ୍କର ଲେଖେ, କିନ୍ତୁ ଆମର ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛୁଁ। ବର୍ଷା ଦିନେ ଜାଗା ଜାଗା ଇନୁ ପାଏନ୍ ଭରି ଯାଉଛେ, ଆମେ ଖେଲି ନି ପାରବାର୍ ଭଲସେ, ଆର୍ ଇନୁ ବହୁତ ଜାଗା କମ୍ ହେଇଯାଉଛେ।
ବର୍ଷା ଲାଗି ଟିକେ ଖେଲି ନାଇଁ ହେବାର୍, କାଦୁଅ ହେଇଯାଉଛେ ଏନୁ, ଆଉ ଗୁଡ଼ି ବାଲି ଟିକେ ଜମା ହେଇଯାଉଛେ, ପିଲାମାନେ କେହି ଖେଲି ନାଇଁ ପାରବାର୍। ଏଟା ଟିକେ ବନେଇ ଦେଇତେ ବେଲେ ଭଲ୍ ଲାଗତା ଆର୍ ଭଲ୍ ଖେଲି ପାରତେ। ୟୁନିଭର୍ସିଟି ନାଁରେ ଜେମ୍ ୟୁନିଭର୍ସିଟି ନାଁ ହେଇଯାଉଛେ ଏଇଟା, ହେଥିର୍ଲାଗି କିଏ ଖେଲି ବି ନାଇଁ ପାରବାର୍ ଇନୁ। ଖାଲି ନାଁ ହଉଛେ, କଲେଜ ପଢୁଛନ୍, ଠିକ୍ ହଉଛେ ସବୁ, ଲେକିନ୍ ଖେଲି ବି ନାଇଁ ପାରବାର୍, ଫିଲ୍ଡ ନାଇଁନ ଭଲ୍ କରି ବୋଲିକିରି।
ସମ୍ବଲପୁର ସହରେ ଛୋଟ ବଡ଼ କରି ପାଖାପାଖି 10ଟା ଖେଲ ପଡ଼ିଆ ରହିଛେ, ହେଲେ ଗୁଟେ ଅଧେକେ ଛାଡ଼ିଦେଲେ ସବୁର ଅବସ୍ଥା ଖରାପ। ଆର୍ ଇଟା ବର୍ଷା ଦିନ ହେଇଥିବାର ଲାଗି ଠିକ୍ ସେ ଖେଲି ବି ନାଇଁ ପାରବାର ପିଲା। ସେଟା ସମ୍ବଲପୁର ଡିଏସ୍ଓ କିନ୍ତୁ ଅଲଗା କଥା କହିଛନ୍। ସେ କହିଛନ୍ ସମ୍ବଲପୁର ନେ 4ଟା ମିନି ଷ୍ଟାଡିୟମର କାମ ସରିଛେ, ଯେନେ ପିଲା ଖେଲି ପାରବେ।
ଆମର ମିନି ଷ୍ଟାଡ଼ିୟମ୍ ସମ୍ବଲପୁର ଟାଉନରେ 4ଟା ଡେଭଲପ୍ କରାହେଇଛେ। ଗୋଟେ ହେଉଛି ମନ୍ଦଲିଆ, ତାପରେ ଆପଣଙ୍କର ଡେଙ୍ଗୀ ମଞ୍ଚ, ଧନକୋଡ଼ା ଆଉ ସେ ଠେମରା। ଏଇ 4ଟା ଜାଗାରେ 4ଟା ମିନି ଷ୍ଟାଡ଼ିୟମ୍ ଡେଭଲପ୍ କରାହେଇଛେ। ଆମର ସ୍ପୋର୍ଟସ ଡିପାର୍ଟମେଣ୍ଟ 20 ଲାକ୍ସ ରୁପିସ୍ ଲେଖା ଦେଇଛନ୍ ଆଉ ତାର କାମ ପ୍ରାୟ କମ୍ପ୍ଲିଟ୍ ହେଇଯାଇଛି।
ହେଲେ ଇନ ପ୍ରଶ୍ନ ଉଠିଛେ ଯେ ଯେତେ ପୁରୁଣା ଖେଲ ପଡ଼ିଆ ଅଛେ ତାର ପୁନରୁଦ୍ଧାର ଦିଗେ ପଦକ୍ଷେପ ନିଆଯିବା କି ନାହିଁ। ସମ୍ବଲପୁରନୁ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଟିଭି। ପାଟନାଗଡ଼ର ଗନ୍ଧମାର୍ଦ୍ଦନ ପାହାଡ଼ ପାଖେ ଥିବା ନାକରା ଶୈବପୀଠ ହରିଶଙ୍କର ନେ ଶ୍ରାବଣ ମାସର ଶେଷ ସୋମବାର ନେ ଭକ୍ତମାନଙ୍କର ଭିଡ଼ ଜମିଥିଲା। ଭକ୍ତମାନେ ପହେଲା ପାପନାଶୀ ଝରଣାନେ ବୁଡ଼ବାର ଉତ୍ତରୁ ପାଣି ନେଇକରି ମହାପ୍ରଭୁଙ୍କୁ ପାଣି ଢାଲିଥିଲେ। ମାଓ ପ୍ରଭାବିତ ଅଞ୍ଚଳ ହେଇଥିବାର ଲାଗି ସେଠାନେ ପୁଲିସ ପ୍ରଶାସନ ତରଫରୁ ବି କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
ବଢ଼ିଆ ଖୁସି ଲାଗୁଛି ଆଜ୍ଞା, ବହୁତ ଆନନ୍ଦ ବି ଲାଗୁଛି। ଆଉ ଏଠାରେ ଏ ଯେଉଁ ପରିବେଶ, ବଣ ଜଙ୍ଗଲ ବହୁତ ଖୁସି ଓ ଆନନ୍ଦମୟ ଲାଗୁଛି। ଭଗବାନଙ୍କ ପାଖରେ ବହୁତ ବି ଖୁସି ଲାଗୁଛି।
ଭଲ ଲାଗିଲା, ହରିଶଙ୍କର ଦର୍ଶନ କରିବାକୁ ଆସିଥିଲୁ ଆଉ ଅନେକ ଠାକୁରଙ୍କ କତିରୁ ଆସିଲୁ, ପ୍ରାୟ ଗୋରଖନାଥ କତିରୁ, ରାମେଶ୍ୱର କତିରୁ, ପୁରୀ ଜଗନ୍ନାଥ କତିରୁ, ଆଉ ସବୁଆଡ଼େ ବୁଲି ଆସିଲୁ, ଭଲ ଲାଗୁଛି।
ସେନ୍ତା ସମ୍ବଲପୁରର ଭିନ୍ନ ଭିନ୍ନ ମନ୍ଦିରନେ ବି ବୋଲବମ୍ ଭକ୍ତଙ୍କର ସାଙ୍ଗେ ସାଧାରଣ ଭକ୍ତଙ୍କର ଭିଡ଼ ଜମିଥିଲା। ସହରର ବୁଢ଼ାରଜା, ମୁଦିପଡ଼ା, ବାଲିବନ୍ଧା, ପାହାଡ଼େଶ୍ୱର ଏନ୍ତା ବହୁତଟେ ମନ୍ଦିରନେ ଭକ୍ତମାନେ ପାଣି ଢାଲିଥିଲେ। ଲମ୍ବା ଲାଇନ୍ନେ ଠିଆ ହେଇକରି ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ସେଟା ସକାଳୁ ସକାଳୁ ରାଣୀପୁର ଝରିଆଲ ସୋମେଶ୍ୱର ମନ୍ଦିରନେ ବି ବୋଲବମ୍ ଭକ୍ତଙ୍କର ଲମ୍ବା ଲାଇନ୍ ଦେଖବାର୍କେ ମିଳିଥିଲା। ରାଇଜ ବାହାରୁ ଭକ୍ତମାନେ ଆସିକରି ଇନେ ପାଣି ଢାଲିଥିଲେ। ହେନ୍ତା ସୁବର୍ଣ୍ଣପୁର ଜିଲ୍ଲାର ଅଷ୍ଟଶମ୍ଭୁଙ୍କର ପୀଠନେ ବି ଭକ୍ତଙ୍କର ଭିଡ଼ ଦେଖବାର୍କେ ମିଳିଥିଲା। ତାଙ୍କର ଠାନେ ପାଣି ଢାଲିଲେ ମାନସିକ ପୂରଣ ହେସି ବୋଲି ବିଶ୍ୱାସ ରହିଛି। ଏଥିଲାଗି ବହୁଟେ ଜାଗାନୁ ଜିଲ୍ଲା ବାହାରୁ ଭକ୍ତମାନଙ୍କର ଭିଡ଼ ଜମିଥିଲା, ଯେନେ ବଡ଼ା ଉଷ୍ଣାକିନେ ଭକ୍ତ ପାଣି ଢାଲିଥିଲେ। ସେଟା କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ଠାନେ ଆଜି ବୋଲବମ୍ ଭକ୍ତମାନେ ଗଡ୍ଡି ଗଡ୍ଡି ଯାଇକରି ଶିବଙ୍କୁ ପାଣି ଢାଲିଥିଲେ। ଭୀମଖୋଜ ମନ୍ଦିର ଠାନେ ବୋଲବମ୍ ଭକ୍ତମାନେ 5ରୁ 7 କିଲୋମିଟର ରାସ୍ତାନେ ଗଡ୍ଡି ଗଡ୍ଡି କରି ଶିବ ମନ୍ଦିରକେ ଯାଇଥିଲେ। ହେନ୍ତା ସମ୍ବଲପୁର ଜିଲ୍ଲା ଜମନକିରା ମୁକ୍ତେଶ୍ୱର ମନ୍ଦିର, କୁଣ୍ଡେଶ୍ୱର ମନ୍ଦିର ଆର୍ ଏନ୍ତା ଭିନ୍ନ ଭିନ୍ନ ମନ୍ଦିର, ଶିବ ମନ୍ଦିର ନେ ବୋଲବମ୍ ଭକ୍ତମାନଙ୍କ ପାଣି ଢାଲିଥିଲେ। ସେଟା ରାଉରକେଲା ବେଦବ୍ୟାସନେ କେନ୍ତା ଦର୍ଶନ କରବାର ସାଙ୍ଗେ ପାଣି ଢାଲବାର ଲାଗି ବଲାଙ୍ଗୀର ବୌଦ୍ଧନୁ ବୋଲବମ୍ ଭକ୍ତଙ୍କର ଭିଡ଼ ଜମିଥିଲା। ସେ ବାବଦ ଏତକା ସୂଚନା ଦଉଛନ୍ ଆମର ପ୍ରତିନିଧି ପବନ ତିୱାରୀ।
ଆଇଜ ହଉଛେ ଶ୍ରାବଣ ମାସର ଶେଷ ସୋମବାର। ଆଇବାର ସୋମବାରକେ ପୁନି ପଡ଼ିଥିବା ଲାଗି ସେଥିଲାଗି ଆର ସୋମବାର ଆଉ ଜଲ ଲାଗି ନାଇଁ କରାଯାଏ। ତେବେ ବଲାଙ୍ଗୀରନୁ କିଛି ଭକ୍ତ ଆସିଛନ୍, କିଛି ଶ୍ରଦ୍ଧାଳୁ ଆସିଛନ୍, ଆମର ବେଦବ୍ୟାସକାରୀ ଜଲ ଲାଗି କରିଛନ୍। ଆସୁନ୍ ପଚରାମା ତାଙ୍କୁ କେନ୍ତା କରି କେତେ ଦୂର ଆସିଛନ୍ ଆଉ କାଁ ହେଲେ ସେମାନେ ଆସିଛନ୍। ଆଜ୍ଞା, ଆପଣ ବଲାଙ୍ଗୀରରୁ ଆସିଛନ୍, କାଁ ହେଲେ ଯେ ଆସିଲେ?
ବଲାଙ୍ଗୀରରୁ ଆଜ୍ଞା, ଆମର ମାନସିକ ଯେହେତୁ ଅଛି, ଆମର ପୁଣ୍ୟ ଅଛି।
ଦୂରରୁ ଆଇଛନ୍, ବୌଦ୍ଧରୁ, ବଲାଙ୍ଗୀରରୁ ଆଇଛନ୍। ଆପଣ କାଁ କହିବେ ଆଜ୍ଞା, ପ୍ରତ୍ୟେକ ବର୍ଷ ଆପଣ ଆସୁଛନ୍ ଇନକେ ବେଦବ୍ୟାସକେ ଆସୁଛନ୍?
ହଁ, ଆସୁଛୁ। ହଁ, ଜାଗା ଆମକୁ ଭଲ୍ ଲାଗୁଛେ, ଦେଖାବାର୍ ଲାଗି ବି ଭଲ୍ ଜାଗା, ଭଲ୍ ତାମାନେ ଲୋକ ବାକ ବି ତାମାନେ ଭଲ୍ ଲାଗୁଛେ ଆମକୁ। ସେଥିର୍ଲାଗି ବୋଲି ଆମେ ପ୍ରତି ବର୍ଷ ତାମାନେ ଆସୁଛୁଁ ମନ୍ଦିର୍କେ।
ଆଜ୍ଞା, କାଣା ବିଶ୍ୱାସ ରହିଛି ଭୋଲେ ବାବାଙ୍କୁ ଜଲାଇ କଲେ ମନସ୍କାମନା ପୁରା ହେସି?
ଆଜ୍ଞା। ହଁ, ସେ।
ନିଶ୍ଚିତ ରୂପେ। ଆପଣ କାଁ କହିବେ, ଆପଣ କେନୁ ଆସିଛନ୍ ଆଉ କେନ୍ତା ଦେଖୁଛନ୍?
ମୁଇଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଆଇଛେଁ ଆଜ୍ଞା। ଆରୁ ମୋର୍ କହିବା ହିସାବେ ମହାଦେବ ବାବାର ଦର୍ଶନ ପାଇବାର୍ ଲାଗି ବହୁତ କିଛି ଲାଭ ଅଛି। ଅଧା ଲୋକ୍ ଗଲା ନି ମାନବାର୍, ଭକ୍ତିରେ ଯେନ୍ମାନେ ଆଉଛନ୍ ନିକେଁ ବହୁତ ଭଲ୍। ଯେନ୍ ବିପଦ ଆପଦରେ ଗଲା ବହୁତ ସାହାଯ୍ୟ କରୁଛି ମହାଦେବ ବାବା ତାର୍ ଦୟାରୁ, ଆରୁ ଭଲ୍ ହଉଛି।
ନିଶ୍ଚିତ ରୂପେ ଶୁଣୁଥିଲେ ଆପଣ, ଭୋଲେ ବାବା ହିଁ ଏନ୍ତା ଗୋଟେ ମହାପ୍ରଭୁ ଯାହାକି ଆପଣ ଯାହା ମାଗବେ ସେଟାକେ ଆପଣଙ୍କୁ ଦେଇ ଦେଇଥିସନ୍। ସେଥିଲାଗି ବହୁତ ଭକ୍ତ କାହିଁ କାହିଁ ଦୂରରୁ, ଦୂର ଦୂରାନ୍ତରୁ ଚାଲି ଚାଲି ଆସିଥିସନ୍, ଇନକେ ଜଲାଗି କରସନ୍। ଆର୍ ଭକ୍ତ ଆର୍ ଭଗବାନଙ୍କର ଭିତରେ ଯେନ୍ ବର୍ଷା ବି ବାଧକ ନାଇଁ ସାଜିପାରି। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶଙ୍କର ସାଙ୍ଗେ ପବନ ତିୱାରୀ, ଓଟିଭି।
ଫିଦିନ କେ ଶର୍ମା ଏତକା ଖବର ଲାଗି ଲଗନ୍ କରିପାରିବେ ଆମର ୱେବସାଇଟ୍ odishatv.in। Odia ଖବର ପଢ଼ବାର୍ କେ ଚାହୁଁଥିଲେ ଲଗନ୍ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।